କଳିଯୁଗରେ ନିସ୍ତାର ପାଇବା ପାଇଁ ହେଲେ ଆଜ୍ଞା, ଶ୍ରୀମଦ ଭଗବତ ଗୀତାର ବାଣୀ ଏବଂ
ଗୀତା।
ଶ୍ରୀମଦ ଭଗବତ ଗୀତା।
ସାରେ, ଗୀତା କଥା ନାଁ ଧରନି।
ଆଉ ଯେ କଣ ଶୁଣୁଥିଲୁ? ମୁଁ ପରା ତିନିଟା ଶ୍ଲୋକ ଗୀତାରେ
ନାଇଁ, ମତେ ଭଲ ଭାବରେ ଶୁଭିନଥିଲା। ଆମ ଗାଁରେ ବର୍ତ୍ତମାନ ଗୀତା ନାଁ ଯିଏ ଧରିବ, 10,000 ଜରିମାନା ଦେବ।
ସେ କୋଉ ଗୀତା କିରେ?
7 ଦିନ ବସିଲା, ନ୍ୟାୟ ଛିଡୁନି।
କୋଉ ଗୀତା?
ଆମ ଗାଁ ଅମରି ଝିଅ ଗୀତାକୁ ପଳେଇଛି।
ତମ ଗାଁ ଅମର ଝିଅ ଗୀତା କଥା ଶୁଣିବାକୁ ଜଜମାନଙ୍କର ଏତେ ପଇସା ଦେଇକି ପାଲା ଆଣିଛନ୍ତି?
ଆଉ କୋଉ ଗୀତା କଥା କହୁଛନ୍ତି?
ଆରେ, ଶ୍ରୀମଦ ଭଗବତ ଗୀତା।
ଓହୋ, ଯୋଉ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ବୁଝାଉଛନ୍ତି।
ତ ସବୁବେଳେ ଓଲଟା ହେଲା। ଡେଟ୍ ଏକ୍ସପାୟାର କରିଗଲାଣି। ତଥାପି ବୁଦ୍ଧି ବିବେକ ଜ୍ଞାନ ଟିକେ ହେଲାଣି।
କାହାର ଡେଟ୍ ଗଲାଣି?
ଯୋଉ କାହାର?
କାହାର ଡେଟ୍ ଗଲାଣି?
ତୋର ଗଲାଣି।
ଆଉ କଣ?
ଏ ବୁଢା ଅବସ୍ଥାରେ ତୋର ଆଉ କଣ ମନ ରହୁଛି? ତୋର ସ୍ମରଣ ଶକ୍ତି କମିଗଲାଣି।
ଏଇ ବୁଢା ଅବସ୍ଥାରେ 51 ପ୍ରସ୍ତାବ କରିକି ଭାଗିଲାଣି। ହଁ, ତମରି ଗାଁକୁ ତୋରି ପାଇଁ।
ହଉ, ବୁଢାର ଇଚ୍ଛା ପ୍ରବଳ, ଭାରି ଦୁର୍ବଳ।
କିନ୍ତୁ ବୟସ ସେଇ ଦୁର୍ବଳ ତ ଶାନ୍ତି ଗଦେଇ ଦେଇ ବୋଲି ବୋହି ପାରିବନି କି?
ଆମର ଗଦା ନବ ବସ, ଗୋଟେ ବସ ଖେଳା ନେଇକି ବସ। ତେଣୁ ଆଜ୍ଞା, ଶରୀରରୁ ଜୀବାତ୍ମା ଚାଲିଗଲା ପରେ ମାଟି ଘଟର ଶରୀରକୁ ଆମ ପରିବାର ବର୍ଗ ମିଶି କଣ କରିବେ?
ଗୀତା, ହଁ। କଣ କରିବେ?
ଆମକୁ ଜଣା ନାହିଁ ଆଜ୍ଞା।
ନା ନା ନା।
ତେଣୁ ଭାଗବତର ବାଣୀ, ମନମତ ଚଉତିଶାର କଥା ଏବଂ ଶ୍ରୀମଦ ଭଗବତ ଗୀତାର ଶ୍ଲୋକ ଏକାଠି କରିଦିଅନ୍ତୁ ଆଜ୍ଞା, ମାୟା ସଂସାରରୁ ନିଶ୍ଚିତ ମୁକ୍ତି ପାଇଯିବେ। ତେଣୁ ଆଜ୍ଞା, ଭକ୍ତଚରଣ ଦାସଙ୍କର ଖ ପଦକୁ ଯିବା।
ଖ ପଦକୁ।
କହିଲେ, ଖଣ୍ଡି ଯେ ଖଣ୍ଡି ଏ ତୋରା ପିଞ୍ଜରା କାଟେ। ଶରୀରରୁ ଜୀବାତ୍ମା ଚାଲିଗଲା ପରେ ଆଜ୍ଞା, ମାଟି ଘଟର ଶରୀରକୁ ପରିବାର ବର୍ଗ ମିଶି ଶ୍ମଶାନରେ ନେଇ ଦାହ କରିବେ କି ଗାତ ଖୋଳି ପୋତି ଦେବେ?
ନା। ନା, ଫିଙ୍ଗି ଦେବେ।
ଆମ ଶବକୁ ଆଜ୍ଞା ଫୋପାଡ଼ି ଦେବେ? ଆମେ ଜାଣିନେ ନା।
ନା।
ତେଣୁ ବେଳ ମୁଁ ସାବଧାନ ହୋଇଯିବା। ଶ୍ରୀମଦ ଭଗବତ ଗୀତାର ବାଣୀକୁ ମାନିବା। ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦକୁ ଅକ୍ଷର ଅକ୍ଷରେ ପାଳନ କରିବା।
ପାଳନ କରିବା।
ଯେ ଶ୍ରୀକୃଷ୍ଣ ପରମ ସଖା ଅର୍ଜୁନକୁ ଆଜ୍ଞା, ଶ୍ରୀମଦ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ 27 ନମ୍ବର ଶ୍ଲୋକରେ କହିଲେ, ସଖା, ଜାତସ୍ୟ ହି ଧ୍ରୁବ ମୃତ୍ୟୁ।
ବେଶ ବେଶ ବେଶ। ମୃତ୍ୟୁ।
ଯେ ଜନ୍ମ ହେଇଛି, ସେ ନିଶ୍ଚିତ ମୃତ୍ୟୁ କରିବ।
ମରିବ।
କହିଲେ, ମୃତ୍ୟୁ ଜନ୍ମ ଧ୍ରୁବସ୍ୟ ଚ। ଯେ ମରିଛି, ସେ ପୁନର୍ଜନ୍ମ ଲାଭ କରିବ।
ଜନ୍ମ ହବ।
କହିଲେ, ତସ୍ମାତ୍ ପରିହାର୍ଯ୍ୟର୍ଥ ତମ ଶୋଚିତୁମର୍ହସି। ସେଥିପାଇଁ ଚିନ୍ତା ନ କରି କର୍ତ୍ତବ୍ୟ କର୍ମ ଉପରେ ଧ୍ୟାନ ରଖିବା।
ହଁ, ଧ୍ୟାନ ରଖ।
ତେଣୁ ଆଜ୍ଞା, 47 ନମ୍ବର ଶ୍ଲୋକ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗରେ ଶ୍ରୀକୃଷ୍ଣ ପରମସଖା ଅର୍ଜୁନକୁ କହିଲେ।
କଣ କହିଲେ?
କହିଲେ, ସଖା, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା ଫଳ କର୍ମ ହେତୁର୍ଭୂ ମା ତେ ସଙ୍ଗୋऽସ୍ତ୍ୱ କର୍ମଣି।
ଅର୍ଜୁନ, ଠିକ।
କର୍ମ କରି ଚାଲିବା।
ହଁ, ଫଳ।
କାହିଁକିନା ଡ୍ୟୁଟି is ଗଡ୍, କର୍ମ ହିଁ ଭଗବାନ। ଫଳ ଭଗବାନଙ୍କ ହାତରେ ଛାଡ଼ିଦେବା।
ହଁ, ଠିକ।
ସୁକର୍ମକୁ ସୁଫଳ, କୁକର୍ମକୁ କୁଫଳ ଭଗବାନଙ୍କର ଆୟତ୍ତାଧୀନ। ତେଣୁ ବେଳ ମୁଁ ସାବଧାନ ହୋଇଯିବା। ମାଟି ଘଟର ଶରୀରରେ କାୟ ମନ ବାକ୍ୟକୁ ଏକ କରି ପ୍ରଭୁଙ୍କର ଶରଣାପନ୍ନ ହୋଇଯିବା। ତେଣୁ ଧନ, ଏ ସଂସାରରେ ରହିବୁ ତେଣୁ ଶରୀରରୁ ମୁଁ ଶବ୍ଦକୁ କାଢିଦେ।
ନା। ହଁ, କାଢିଦେବି।
କହିଲେ, ଗଲେଣି ତୋ ସଙ୍ଗ।